ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପାଞ୍ଜଳି ୟୋର୍ସକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆକ୍ଚୁଆଲି ମୁଁ ଚାହିଁଲି ଆଜିର ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଜି ଖାସ୍ କ'ଣ ଅଛି ମାନେ, ଆଜି ମୋ ଛୁଆର ସ୍କୁଲରେ ଆଡ଼ମିସନ୍ ଅଛି। ସେ ଫାର୍ଷ୍ଟ ଟାଇମ୍ ସ୍କୁଲ ଯିବ। ଆଉ ଫାର୍ଷ୍ଟ ଟାଇମ୍ ତ ନୁହଁ, ତାର ପ୍ରଥମେ ପ୍ଲେରେ ଆଡ଼ମିସନ୍ ହେଇଥିଲା। 7 ମାସ ଖଣ୍ଡେ ସ୍କୁଲ ଯାଇଥିଲା। ତାପରେ ସବୁ କୋରୋନା ପାଇଁ ସ୍କୁଲ ଫୁଲ ସବୁ ବନ୍ଦ। ତା ଭିତରେ ତାର ପଳେଇଲା ପ୍ଲେ, ନର୍ସରୀ, LKG ସବୁ ପଳେଇଲା। ୟୁକେଜିରେ ତାର ଆଡ଼ମିସନ୍ ଅଛି। ବଟ୍ ତାକୁ ସ୍କୁଲ କଥା କହିଲେ ସେ କେବେ ରାଜି ହୁଏନି ସ୍କୁଲ ଯିବା ପାଇଁ। ସ୍କୁଲ ଯିବା ପାଇଁ ଗଲେ ସବୁବେଳେ ଅନିଚ୍ଛା ପ୍ରକାଶ କରେ। କେମିତି କ'ଣ ସବୁ ରିଏକ୍ସନ୍ ଆଜି ତାର ରହିବ, ତାର ଯଦି ଭିଡ଼ିଓ ବନେଇ ପାରିଲି, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆକ୍ଚୁଆଲି ଆଜି ମୁଁ ଏଇଟା ଏବେ ପୂଜା କରିବା ପାଇଁ ଆସିଥିଲି, ଠାକୁର ପୂଜା କରିବା ପାଇଁ ଉପରକୁ। ଆକ୍ଚୁଆଲି ଆମ ଘରର ଉପରେ, ଛାତ ଉପରେ ଠାକୁର ଘର ଅଛି। ତ ପୂଜା ସରିଲା ପରେ ଏଇଠି ହିଁ ମୁଁ ଭିଡ଼ିଓ ବନାଉଛି, କାହିଁକିନା ଏବେ ତଳେ ବହୁତ ସାଉଣ୍ଡ, ମାନେ ୱାସିଂ ମେସିନ୍ ଚାଲିଛି, ଟିଭି ଚାଲିଥିବ, ପାଣି ମୋଟର ସବୁକିଛି, ତ ବହୁତ ସାଉଣ୍ଡ। ତ ମୁଁ ସେଇଥି ଭାବିଲି ଏଠି ଭିଡ଼ିଓ ବନେଇବି। ଆଉ ଆଜି ଦିନର ସବୁକିଛି କ'ଣ କେମିତି ସିଅନ୍ କଲା, ତା ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ତା ପୂର୍ବରୁ ମୁଁ ଆଜି ଯେହେତୁ ଛାତ ଉପରେ ଅଛି, ଆମ ଛାତ ଉପରର ଭ୍ୟୁଜ୍ଟା ମାନେ କେତେ ବଢ଼ିଆ ଲାଗେ, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। କାହିଁକିନା ଆମ ଘର ସାଇଡ଼୍ରେ କେନାଲ ଯାଇଛି ଆଉ ବଢ଼ିଆ ଲୁକ୍ ଆସେ, ସିନେରୀ ଗୁଡ଼ା ଗ୍ରୀନ୍ ଗ୍ରୀନ୍ ହେଇଥାଏ ସବୁଆଡ଼େ। ସୋ ମୁଁ ସେଇଟା ଆପଣମାନଙ୍କ ସହିତ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ। ଆକ୍ଚୁଆଲି ଯେଉଁ ଭୁବନେଶ୍ୱରଠୁ କଟକ ଗଲାବେଳେ ଯେଉଁ ପୁରୀ କେନାଲଟା ପଡ଼େ, ସେଇ କେନାଲଟା ଏଇଟା। ଆର ସାଇଡ଼୍ରେ ହିଁ ଆମ ଘର ଅଛି। ମାନେ ଏଠି ମାନେ ଏଇ ସମୟରେ ଆଉ ସନ୍ଧ୍ୟା ମାନେ 4ଟା 5ଟା ସମୟରେ ଆସିବେ, ମାନେ ବହୁତ ବଢ଼ିଆ ଲାଗେ। ବହୁତ ମସ୍ତ ପବନ ହୁଏ ଏଠି ବି। ଆପଣମାନେ ମାନେ ମୋର ଭଏସ୍ କଟୁଥିବ ଜାଣିପାରୁଥିବେ, ପବନ ବହୁତ ଜୋର ବି ହେଉଛି। ମାନେ କାହିଁକି ନା ଆଗରୁ ମାନେ ଭୁବନେଶ୍ୱରରେ ଆପଣ ମାନେ ରେୟାର ଏମିତିଆ ଜାଗା ପାଇବେ, କାହିଁକିନା ସବୁଆଡ଼େ ତ କଂକ୍ରିଟ ଜଙ୍ଗଲ। ଏଇଟା କେନାଲ ଅଛି, ମାନେ ଏଇ ଜାଗାଟା ଟିକେ ଡେଫିନେଟଲି ଫାଙ୍କା ଫାଙ୍କା ରହିବ। ଆଉ ଅବଶ୍ୟ ଏଠି ବି ଆଗରୁ ବେଶୀ ଘର ଦ୍ୱାର ନଥିଲା, ଏବେ ବି ସବୁ ବଡ଼ ବଡ଼ ଫ୍ଲାଟ୍ ବ୍ଲାଟ୍ ସବୁ ହେଇଗଲାଣି। ଆଜି ଏଇଟା ସକାଳୁ ସକାଳୁ ବାପ ପୁଅଙ୍କର ଟାଙ୍କି ସଫା ଚାଲିଛି। ଏଠି ଦେଖନ୍ତୁ, ମାନେ ଯେଉଁ ଘର ପୋଛିବା ବାଡ଼ି, ମାନେ ମପ୍ଟାକୁ ଆଣିକି ସେମାନେ ଟାଙ୍କି ସଫା କଲେଣି। ମୁଁ ଗୋଟେ ପୁରୁଣାଟା ରଖିଥିଲି ସେଗୁଡ଼ା ସଫା କରିବା ପାଇଁ, ଏଇଥିରେ କାହିଁ ସଫା କରୁଛ?
ଆଉ ନହେଲେ ଏଇଟା ସଫା ଆଉ ଥରେ ଧୋଇଦେଲେ ଭଲ ପାଣିରେ ସଫା ହେଇଯିବ।
ସମୟ ଅଛି, ଗଛ ବୃକ୍ଷ ମାନଙ୍କୁ ପାଣି ଦେବେ। ଏମିତି ସବୁ ପାଇପ୍ରେ ଦେଲେ ବି ହୁଅନ୍ତା। କାହିଁ କହିଲେ ପାଇପ୍ରେ ଆମର ନା ବହୁତ ଫୋର୍ସରେ ପାଣି ଆସେ। ମାନେ ଏଇ ଯେଉଁ କୁନି କୁନି ଗଛ ଗୁଡ଼ା ସବୁ ଅଛି, ଏକାଥରକେ ତାର ଛିନଛତ୍ର ହେଇକିରି କ'ଣ କ'ଣ ହେଇପଡ଼ିବ। ମୁଁ କ'ଣ କରେ, ଏମିତି ଯେଉଁ ମାନେ ଏବେ ଖରା ହେଇଯିବ, ସକାଳ ସମୟଟା ଖରା ହେଇଗଲେ ପଥର ଗୁଡ଼ା ପୁରା ସିଝିଯିବ, ସେଥିପାଇଁ ମୁଁ ଉପରେ ଉପରେ ଏମିତି ଝାଡ଼ି ଝାଡ଼ିକି ପକେଇଦିଏ। ଏ ଦେଖନ୍ତୁ, ଗୋଟେ ସୁନ୍ଦର ବଢ଼ିଆ ଫୁଲଟେ ହେଇଛି। ଏଇଟା ମୁଁ ଯେଉଁ ଭିଡ଼ିଓ ବନାଉଥିଲି ଲାଷ୍ଟ ଥର ଦେଖିଥିବେ, ସେଥିରେ ନର୍ସରୀ ଯାଇକି ସବୁ ଗଛ ଫଛ ଆଣିଥିଲି। ସେଇଠୁ ଏଇ ଗଛଟା ଆଣିଥିଲି। ଗୋଟେ ବଢ଼ିଆ ସୁନ୍ଦର ଫୁଲ ବି ଫୁଟିଛି ଦୁଇ ଚାରିଟା। ଏଠି କେତେଟା କଢ଼, 1, 2, 3, କେତେଟା କଢ଼ ବି ହେଇଛି। ମାନେ ଗୋଟେ ଥର ଗଛ ଆଣିକି ଏମିତି ପରିଶ୍ରମ କରିକି ଗଛ ବୃକ୍ଷ ଲଗେଇଦେଲା ପରେ ଚାରି ପାଞ୍ଚଟା ଫୁଲ ଫୁଟିଗଲେ ମନଟା ଶାନ୍ତି। ତାପରେ ଫୁଟୁ କି ନ ଫୁଟୁ। ଆଉ ଯିବା ସ୍କୁଲ ଯିବା, ଚାଲ ଯିବା।
ହଁ।
ହଁ, କୋଉ ସ୍କୁଲ? ହୁଁ, କ'ଣ?
ଟ୍ୟୁସନ୍ ନାହିଁ।
ସ୍କୁଲ।
ହଁ।
Tuition school.
Tuition ସ୍କୁଲରେ, ଖାଲି ସ୍କୁଲ। ପୁଣି କ'ଣ?
ସ୍କୁଲ।
କୋମଲ ପ୍ଲେ ସ୍କୁଲ, ହଁ। ଆସିଲା, ଏବେ ଡ୍ରେସ୍ ପିନ୍ଧିଦେବା, ସ୍କୁଲ ଯିବା।
ତାପରେ କାର ଯିବା।
କାର ନାଇଁ, ସ୍କୁଲ ଯିବା ହେଲା। ସ୍କୁଲ ଯିବା। ସ୍କୁଲକୁ ଗଲେ ତୋର ସବୁ ମାପ ସାପ ହବ, ୟୁନିଫର୍ମ।
ପୁଅ ରେଡି ନ ହଉଣୁ ମା ରେଡି।
ଆରେ, ମୁଁ ଭିଡ଼ିଓ ବନେଇବନି। ଥା ଥା।
ମାମା।
ଓଲୋ, ଏବେ ସ୍କୁଲ ଗଲେ ତୋର ମାପ ନିଆ ହବ, ତାପରେ ତୋର ୟୁନିଫର୍ମ ଆସିବ, ବୁକ୍ସ ଆସିବ, ଜୋତା ଆସିବ, ପୁରୁଣା ବ୍ୟାଗ୍ ଝୁଲେଇ ଦିଅ।
ରେଡି ଆଉ।
ଯିବା, ଚାଲ।
ଚାଲ। ଚାଲ।
Sian, good morning. Good morning. Chalo.
Madam, good morning.
Ma'am, good morning.
Good morning.
ଏବେ ଖେଳିବାନି ବାବା, ଚାଲେ। ଆକ୍ଚୁଆଲି ଏଇଟା କୋମଲ ପ୍ଲେ ସ୍କୁଲ୍। ଆଉ ସିଅନକୁ ବି ଯେତେବେଳେ କେଉଁମାନେ ପଚାରନ୍ତି ତୋ ସ୍କୁଲର ନାଁ କ'ଣ, ତ ସେ ଯେତେବେଳେ କହେ କୋମଲ ପ୍ଲେ ସ୍କୁଲ୍, ତ ପ୍ରାୟ ସମସ୍ତେ କୁହନ୍ତି ତୁ ଏତେ ବଡ଼ ପିଲା ହେଲୁଣି, ଏବେ ବି ପ୍ଲେ ସ୍କୁଲରେ ପଢ଼ୁଛୁ। ଏକ୍ଜାକ୍ଟଲି ସେ ସ୍କୁଲର ନାଁ କୋମଲ ପ୍ଲେ ସ୍କୁଲ୍। ସେଇଠି ମାନେ ପ୍ଲେଠୁ ଆରମ୍ଭ କରି UKG ପର୍ଯ୍ୟନ୍ତ ଅଛି। ଆଉ ଆମକୁ ସୁବିଧା, କାହିଁକି ନା ଆମ ଘର ପାଖରେ ହିଁ ସ୍କୁଲଟା ଅଛି। ତା ସହିତ ସ୍କୁଲଟା ବହୁତ ପୁରୁଣା ମଧ୍ୟ, ପାଖାପାଖି 10-12 ବର୍ଷ ପୁରୁଣା ହେବ। ଆଉ ସେଠିକାର ପ୍ରିନ୍ସିପାଲ ମ୍ୟାମ୍ ହେଲେ, ସବୁ ଷ୍ଟାଫ୍ ମାନେ ବହୁତ ଭଲ, ମାନେ ମୋତେ କମ୍ଫର୍ଟେବଲ୍ ଲାଗିଲା ଛୁଆକୁ ସେଠି ଛାଡ଼ିବା ପାଇଁ। ସୋ ଭାବୁଥିଲି ସିଅନ୍ ଯେମିତି ମାନେ ଅରାଜି ହେବ, ଆନାକାନି କରିବ, ସ୍କୁଲ ଯିବା ପାଇଁ ଇଚ୍ଛା କରିବନି, ସେମିତି ତ ହେଲା ନାହିଁ। ସେ ଖୁସିରେ ରାଜି ହେଇଗଲା। ଭାବୁଛି ମାନେ ଆଗ ଦିନ କାଲି ରାତିରେ ପ୍ରିନ୍ସିପାଲ ମ୍ୟାମ୍ ସହିତ ମୁଁ କଥା ହେଇଥିଲି, ଆଉ ମୁଁ କଥା ହେଲା ବେଳେ ବି ସିଅନ୍ ମ୍ୟାମ୍ଙ୍କ ସହିତ କଥା ହେଇଥିଲା, ତ ଭାବୁଛି ସେଇଥିପାଇଁ ଟିକେ କମ୍ଫର୍ଟେବଲ୍ ହେଇଗଲା। ସୋ ଏହା ଥିଲା ସିଅନ୍ର ସ୍କୁଲ ଉପାଖ୍ୟାନ କଥା। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭଲ ଲାଗିଲେ ଲାଇକ୍ କରିଦେବେ। ସେ ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ।